ଶୀତ କାକରରେ ବସି ରହିଛନ୍ତି ଶ୍ରମିକ। ଆଜିକି ୬ ଦିନ ପୁରିଲାଇ, ରାତି ଦିନକିରି ନ୍ୟାଯ୍ୟ ଦାବିରେ ଏବେ ବି ଅର୍ଶଲ୍ ମିତଲ କମ୍ପାନୀ ଫାଟକ ଆଗରେ ବସି ରହିଛନ୍ତି। ଯଦି କହିବା, ଆମେ ରାତିରେ ଆସି ପହଞ୍ଚିଥିଲୁ ଦେଖିବା ପାଇଁ ଶ୍ରମିକମାନେ କେମିତି ରହିଛନ୍ତି। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏ ଦୃଶ୍ୟ ଦେଖୁଥିବେ, ଏ ରାତିରେ ଶୋଇଛନ୍ତି, ଏଇ ଶୀତ କାକରରେ ରହିଛନ୍ତି। ଗାନ୍ଧୀଙ୍କ ଫଟୋ ଥୁଆ ହେଇଛି, ଗାନ୍ଧୀଙ୍କ ଫଟୋ ତଳେ ବସି ରହିଛନ୍ତି। କିଛି ଶ୍ରମିକ ଶୋଇଛନ୍ତି ବି ସେମିତି ପଡ଼ି ରହିଛନ୍ତି। ସିଧାସଳଖ କଥା ହେବା, ଶ୍ରମିକ ଜଣେ ଅଛନ୍ତି ଆମ ସାଙ୍ଗରେ ଯେ ଭାଇ, ଆଜିକି ୬ ଦିନ ପୁରିଲାଇ, ରାତି ପାଇଲେ ୭ ଦିନ ହବ। କଣ ଆଜ୍ଞା, କାହିଁକି ପ୍ରଶାସନ କି ଜିଲ୍ଲା ପ୍ରଶାସନ ହଉ କି ସ୍ଥାନୀୟ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ସାଙ୍ଗରେ ଆଲୋଚନା ହଉ ଆସିନାହାନ୍ତି କି ନା ଆସିଛନ୍ତି ନା କଣ ହେଇଛି ଆଜ୍ଞା?
ଏଡିଏମ୍ ଆମକୁ ବି ଡାକିଥିଲେ। ସେମାନେ ଆମ କଥା ନ ଶୁଣି ଏଡିଏମ୍ ସାର୍ ସିଏ ଖାଲି ତାଙ୍କ କଥା ରଖି ଚାଲିଲେ। ସେ ଚାହୁଁଛନ୍ତି କେମିତି ଷ୍ଟ୍ରାଇକ୍ ଆମେ ଉଠେଇଦେବୁ। ଆଉ ଆଜି ବି ଆମର କମ୍ପାନୀ ତରଫରୁ ଡାକିଥିଲେ। ଏଡି ସାର୍ଙ୍କ ସହିତ ଆମର ଗୋଟେ ମିଟିଂ ଥିଲା। ସେମାନେ ଆମକୁ କହିଲେ ଯେ ୫ ଦିନ ଭିତରେ ଗୋଟେ କିଛି ଆମ ପାଇଁ କରିବେ। କିନ୍ତୁ ଆମେ କହିଥିଲୁ କ'ଣ କରିବେ ସେଇଟା କିନ୍ତୁ ଲିଖିତ ହିସାବରେ ଦିଅନ୍ତୁ। ସେ କହିଥିଲେ ହଁ, ଲିଖିତ ହିସାବରେ ଦେବେ। କିନ୍ତୁ ଆସିକିରି ୧ଟାରୁ ମିଟିଂ ହେଇଥିଲା, ଆସିକିରି ରାତି ୧୨ଟା ହେଇଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଗୋଟେ ଆମକୁ ଲିଖିତ ହିସାବରେ ଆସିଲାନି। କିନ୍ତୁ ବରଂ ତା ପରବର୍ତ୍ତେ ଆମର କୋର୍ଟରୁ ଆମ ନାଁରେ ନୋଟିସ ପଳେଇ ଆସିଛି।
କି ନୋଟିସ ଆଇଲା?
ନୋଟିସ ଆସିଛି କୋର୍ଟ ତରଫରୁ, ଆମର ଗୋଟେ କେସ୍ କରିଛନ୍ତି ଆମ ନାଁରେ ଯେ ଆମେ ବିଶୃଙ୍ଖଳା କରୁଛୁ, ଏମିତି କଣ ଗୋଟେ ନୋଟିସ ଆସିଛି। ଏବେ ବି ମାରିକି ଯାଇଛନ୍ତି, ଆପଣ ବି ଦେଖିପାରିବେ।
ନୋଟିସ ମରା ହେଇଛି।
ଆଜ୍ଞା, ଆମେ କଣ ଭୁଲ କରିଛୁ? କମ୍ପାନୀ କି ଜମି ଦେଲୁ, ବାଡି ଦେଲୁ, ସବୁ ଦେଇକିରି ଆଜି ଶୀତ କାକରରେ, ବର୍ଷା ବି ହେଉଥିବ, ଆପଣ ତ ଜାଣିଥିବେ। ଛୋଟ ଦାବି ଆଉ ଖାଲି ସାଲେରୀ। ଆଜିକା ଡେଟରେ ତ ସବୁ ଜାଣିଥିବେ ତ, ପରିବାର ପୋଷିବା ପାଇଁ କିଛି ଦରମା, ସେଇଭଳି ଦରମା ଦରକାର। କିନ୍ତୁ ଆଜିକା ଡେଟ୍ ଯଦି ଗୋଟେ ଆମେ ବିସ୍ଥାପିତ ଫ୍ୟାମିଲିର ପରିବାର ହେଇକିରି ବିସ୍ଥାପିତ ହିସାବରେ ଯଦି ଗୋଟେ କମ୍ପାନୀରେ ଚାକିରି କରି ଯଦି 12,000 ଟଙ୍କା ପାଇବୁ, 12,000 କେମିତି ଫ୍ୟାମିଲି ଚଳିପାରିବ? ଆଜିକା ଡେଟ୍ ତ ଦେଖୁଛନ୍ତି ସବୁ ପ୍ରକାର ରେଟ୍, ପରିବା ଠାରୁ ଡାଲି ଚାଉଳ ସବୁ ରେଟ୍। ତ ଡବଲ ଇଞ୍ଜିନ ସରକାର ଦେଖିଲା ବେଳକୁ ରେଟ୍ ତ ବଢ଼େଇ ଚାଲିଛି। ଆଉ ତ ଏଇ ରେଟ୍ରେ ତ 12,000 ରେଟ୍ ତ ଆମେ ପରିବାର ପୋଷି ପାରୁନୁ। ସେଇ ଦାବି ରଖିଥିଲୁ। ଦାବି ଆମର ଯେହେତୁ ବାଲିଯାତ୍ରା ଆସୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭାବୁଛନ୍ତି ବୋଧେ ତାଙ୍କର, ମୁଁ ଯାହା ଭାବୁଛି ତାଙ୍କର ବୋଧେ ଡର ଅଛି। ସେ ଭାବୁଛନ୍ତି କାଳେ ଆମେ ଯୋଉ ଭୁଲ କରିଛନ୍ତି ତାଙ୍କ ପର୍ଦ୍ଦାଫାଶ ହେଇଯିବ। ସେଇ ହିସାବରେ ସେ ମୁଁ ଭାବୁଛି ଯାହା ଆମ ନାଁରେ କେସ୍ କରିଛନ୍ତି ଯେ ଆମେ କିଛି ସ୍ଥାନୀୟ ବିଧାୟକ ଆମର ପାଖ ଲୋକାଲ ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ଆମେ ଭାବିଥିଲୁ ଆମର ଯେହେତୁ ଲୋକାଲ ମନ୍ତ୍ରୀ ଆମ ପାଇଁ କିଛି କରିବେ, କିନ୍ତୁ ତାଙ୍କର ବି ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ବହୁତ ବାର ମିଡ଼ିଆ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ଆମର ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି, ଆମର ଭାଇ ସେ ଜଣେ ତ ଆମ ପାଇଁ କିଛି କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ୭ ଦିନ ହେଇଗଲାଣି, ବର୍ଷା କାକର ଶୀତରେ ପଡ଼ି ରହିଛୁ। ତ କଣ୍ଟିନ୍ୟୁ ଶୋଇଛୁ। ଗୋଟେ ସାପ ଗଛରୁ ପଡ଼ିଲା ତ ଏମିତି। ହଁ, ପୁରା ତ ଭୟରେ ଅଛୁ ନା। ତ ସାପ, ବିଷାକ୍ତ ସାପ ପୁଣି, ସେ ତ ଭଲ ସାପ ନୁହଁ, ପୁଣି ବିଷାକ୍ତ ସାପ ଉପରକୁ ଆମ ଉପରେ ପଡୁଛି। ତ ଏଇଭଳିଆ ପରିସ୍ଥିତିରେ ଆମେ ଯଦି ବିସ୍ଥାପିତ ଫ୍ୟାମିଲିର ହେଇକିରି ଯଦି ଏଇ ଭଳିଆ ନିର୍ଯାତନା ହବ, ଠାରୁ ଦୁଃଖର ବିଷୟ କିଛି ତ ଆଉ କଣ କହିପାରିବି? କିଛି କହିବାକୁ ବି ଖରାପ ଲାଗୁଛି।
ସଜେଇ ହଉଛି ପାରାଦୀପ?
ପାରାଦୀପ ତ ସଜେଇ ହଉଛି, କମ୍ପାନୀ ବି ବହୁତ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛି ସଜେଇ ହବା ପାଇଁ, କିନ୍ତୁ ତାପରେ କିନ୍ତୁ ଆମେ କିନ୍ତୁ ସଜେଇ ହେଇପାରୁନୁ। ଆମର 12,000 ଭିତରେ ସାଲେରୀ ରହିଯାଉଛି।
ଯାହା ଶୁଣୁଥିଲେ, ସିଧାସଳଖ ଆମେ କଥା ହଉଥିଲେ, ଯାହା କହୁଥିଲେ ଟଙ୍କା 12,000 ଟଙ୍କାରେ ଦରମାରେ ପରିବାର ପୋଷଣ କରିବାକୁ କଷ୍ଟ ହେଇଯାଉଛି। ସେଇ ଦାବି ନେଇକିରି ଯଦି ବସି ରହିଛନ୍ତି। ଯଦି କୁହାଯିବ ସିଧାସଳଖ ଆମେ ଆଉ ଜଣଙ୍କ ପାଖକୁ ଯିବା, ପଚାରିବା। ଦେଖୁଥିବେ ଏଇଠି ଶୋଇଛନ୍ତି କେମିତି, ଏଠି ମଶା ଡାଉଁଶରେ ପୁରା ପଡି ରହିଛନ୍ତି। ସିଧାସଳଖ ଯଦି ପଚାରିବା, ଭାଇ ବସି ରହିଛନ୍ତି, ଶୋଇଛନ୍ତି କାହିଁକି? ଆଜି କଣ ଏଯାଏଁ ହେଲା ଜିଲ୍ଲା ପ୍ରଶାସନ ଆସିପାରିଲା ନାହିଁ? କଣ କହିବେ ଆପଣ ଗୋଟେ ବୟସ୍କ ଲୋକ ହେଇକିରି କଣ ପାଇଁ ଆଜି ବିସ୍ଥାପିତ ଆପଣ?
କଣ କରିବୁ ଆମେ? ଆମେ ବିସ୍ଥାପିତ, ଆମ ଜମି ବାଡ଼ି ଘର ଢିଅ ଡେଇ ପିଣ୍ଡି ସବୁ ଦେଲୁ। ଆମକୁ ରାତି ଦିନ 24 ଘଣ୍ଟା ଏଠି ହଳ ବୁଲଉଛନ୍ତି, ଆମକୁ କିଛି ଜବାବ ଦଉନାହାନ୍ତି। ଆଉ ଇଡିଏମ୍ ସାର୍ ଡାକିକି କହୁଛନ୍ତି ତମ ଥାନାରେ ଦେବୁ, କେସ୍ ଦେବୁ। 2-3 ଜଣ ଥାନା ବାଲା ଆଇଲେ, ସିଏ କ'ଣ ପେପର ଦେଖିଲେ, କହିଲେ ଜବରଦସ୍ତ ସାଇନ୍ କର, ଆଉ ତମ ନାଁରେ ୱାରେଣ୍ଟ ଅଛି, ତମ ନାଁରେ କେସ୍ ଅଛି, ଏମିତି କହିକି ତମେ କାଲି 11ଟା ବେଳକୁ ଯିବ ବୋଲି ଆମକୁ କହିକି ଗଲେ। ଆମେ କ'ଣ ଭୁଲ କରୁଛୁ? ଆମେ ମଜୁରୀ ଗଣ୍ଡା ପାଉନୁ, ପେଟକୁ ଅଣ୍ଟୁନି, ଆମେ ଆପଣଙ୍କ କତିରେ ଆପତ୍ତି କରୁଛୁ। ଆପଣ ଏମିତି ଆମକୁ କେସ୍ ବାସ୍, ଥାନା ଫାଣ୍ଡି ଆଉ ଧମକା ଚମକ ସବୁ ଦେଖାଉଛି, କ'ଣ ପାଇଁ ହେଉଛି? ଆମେ କ'ଣ ବିସ୍ଥାପିତ ଲୋକ ନୁହଁ ନା? ଆମେ ଜମି ଦେଇନୁ? ଆମେ ଘର ଡିହ ସବୁ ଦଉଛୁ ତମକୁ, ତମେ କ'ଣ ପାଇଁ ଆମକୁ ଏ ଅତ୍ୟାଚାର କରୁଛ? ଶିଳ୍ପମନ୍ତ୍ରୀ ତ ଆମର ସିଏ 3 ମାସ ହେଲା ନୂଆ ଲୋକ, ସିଏ କିଛି ଜାଣିନାହାନ୍ତି, କିଛି କରିପାରିବେନି। ଆମେ ସେମିତି ତାଙ୍କରି ଆଶ୍ରା ନେଇକି ଭୋଟ ସବୁ ଦେଇ କସିଲି ପକେଇ ଭୋଟ ଗୋଟା ମାରା ହେଇନି, ସବୁ ଭୋଟ ଦିଆହେଇଛି।
ଭୋଟ ବେଳେ କହିଲେ ସବୁ। ଭୋଟ ବେଳେ କହିଥିଲେ ସବୁ କରିଦେବି।
ସବୁ କରିଦେବା କହିଥିଲେ, ଚାକିରି ବାକିରି, ଜମିର ବିସ୍ଥାପିତ ତ ସବୁ ଘର ଡିହ ସବୁ ଯୋଜନା କରିଥିଲେ କରିବେ ବୋଲି, କିଛି ନାହିଁ ଆଉ।
ଯାହା କହୁଥିଲେ, ସିଧାସଳଖ କଥା ହଉଥିଲେ ଆମେ ଯେ ଏଠାକାର ଶିଳ୍ପ ମନ୍ତ୍ରୀ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ, କାହିଁକିନା କହିଲେ ନିଜ ପଞ୍ଚାୟତ ନହେଲେ ଏ ଅଞ୍ଚଳର ମାଟିର ପୁଅ ବୋଲି ଲୋକମାନେ ସେଇଟା ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଇଥିଲେ। ସେ କହିଥିଲେ ଯେ ସବୁ କିଛି କରାହବ। ତାଙ୍କ ନଜରକୁ ଆସୁନି ନା ଦେଖି ଚାହିଁ ତ ଯିଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଦେଖିକିରି ନ ଦେଖିଲା ଭଳିଆ ଚାଲି ଯାଉଛନ୍ତି। କାହିଁକିନା ଏଠାକାର ଆଜିକି 7 ଦିନ ଧରିବ ଏଇ ବାଟ ଦେଇକି କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଯାଉଛନ୍ତି। ଯଦି କୁହାଯିବ ବିଧାୟକ ଆସୁଛନ୍ତି ପରିଦର୍ଶନରେ, ମୁଖ୍ୟମନ୍ତ୍ରୀ ଆସିବାକୁ ନେଇକି ଆଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ଖବର ଦେଖୁଥିବେ, ଯଦି ଗଣମାଧ୍ୟମରେ ସବୁ ଖବର ଚର୍ଚ୍ଚାର ପାଲଟୁଛି, ଏଇଠି କମ୍ପାନୀ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କିଏ ଆସୁନାହାନ୍ତି ଆଙ୍କ ସାଙ୍ଗରେ ଆଲୋଚନା କରିବାକୁ। ଏଇ ଶୀତ କାକରରେ ପଡ଼ି ରହିଛନ୍ତି ନ୍ୟାଯ୍ୟ ଦାବି ପାଇଁ। ଆଙ୍କ ନାଁରେ ନୋଟିସ୍ ଆସୁଛି, କାହିଁକିନା ପୋଲିସ ତାଙ୍କୁ ନୋଟିସ୍ ମାରିକି ଯାଉଛି ଯେ 184 ଜାରି ହେଇଛି, ତାଙ୍କ ନାଁରେ ଗୋଟେ କେସ୍ ମାମଲା ଦିଆହେଉଛି। କ'ଣ ସେ ଭୁଲ କରିଛନ୍ତି? ଯାହା ଅଭିଯୋଗ କରୁଛନ୍ତି, ଗାନ୍ଧୀ ତ ଫଟୋ ରହିଛି, ଗାନ୍ଧୀ ଫଟୋ ତଳେ ଶୋଇ ରହିଛନ୍ତି ଶ୍ରମିକମାନେ। କେତେ ଜଲ୍ଦି ଆଙ୍କ ସମାଧାନ ହବ ଦେଖିବାର ବାକି ରହିଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।